ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଗ୍ରାମ ରୋଜଗାର ସେବକ ପଦବୀରେ ନିଯୁକ୍ତି, ଯେଉଁଥିରେ ଟୋଟାଲ୍ ଭେକେନ୍ସି ପାଞ୍ଚଟି ଅଛି। ତା ମଧ୍ୟରୁ ଦୁଇ ଜଣ ମହିଳା ରହିବେ। ST ପାଇଁ ତିନୋଟି, ଜଣେ ମହିଳା ରହିବେ। SC ପାଇଁ ଦୁଇଟି, ଜଣେ ମହିଳା ରହିବେ। ତେବେ ନୋଟିଫିକେସନ୍ଟି ରହିଛି, ଆମେ ଡିସ୍କସନ୍ କରିବା। ଏଥିରେ ମିନିମମ୍ କ୍ୱାଲିଫିକେସନ୍ ରହିଛି +2 ଏକ୍ଜାମିନେସନ୍ ପାସ୍ କରିଥିବେ। ବୟସ ସୀମା ରହିଛି 18ରୁ 40 ବର୍ଷ, 1/1/2023 ସୁଦ୍ଧା। ଡିସ୍କସନ୍ କରିବା ନୋଟିଫିକେସନ୍ଟି, କେଉଁଠି ନିଯୁକ୍ତି ରହିଛି, କେମିତି ଆବେଦନ କରିବେ। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜିଲ୍ଲା ପରିଷଦ ଝାରସୁଗୁଡ଼ା ତରଫରୁ ନିଯୁକ୍ତି। ଝାରସୁଗୁଡ଼ା ଜିଲ୍ଲାର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, jharsuguda.nic.in, official ୱେବସାଇଟ୍ରେ ତା'ର ନୋଟିସ୍ରେ ରିକ୍ରୁଟମେଣ୍ଟ ସେକ୍ସନରେ ଗଲା ପରେ ଆପଣ ତା'ର ନୋଟିଫିକେସନ୍ଟି ପାଇବେ। Advertisement for contractual engagement of GRS under MNREGA, ଜିଲ୍ଲା ପରିଷଦ ଝାରସୁଗୁଡ଼ା। ଯେଉଁଥିରେ 25 ଫେବୃଆରୀ ପାଖରୁ ଆବେଦନ ଷ୍ଟାର୍ଟ ହେଇସାରିଛି। 12 ଏପ୍ରିଲ ଏହାର ଲାଷ୍ଟ ଡେଟ୍। ଏଠି ଭ୍ୟୁ ଦେଇଛି, କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ଭେକେନ୍ସି ପୋଜିସନ୍ ତ ଆପଣମାନେ ଜାଣିନେଲେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣିନେଲେ, 10+2 ପାସ୍ କରିଥିବେ ଏବଂ ଓ ଲେବୁଲ୍ର କମ୍ପ୍ୟୁଟର ପ୍ରୋଫିସିଏନ୍ସି ସାର୍ଟିଫିକେଟ୍ ଥିବ। ଏବଂ ସିଲେକ୍ସନ୍ ପ୍ରୋସିଜର୍ ଯେଉଁ ରହିଛି, ଏଥିରେ selection will be made strictly on basis of mark obtained in 10 plus 2, its equivalent examination as notified from time to time by CHSE Odisha with computer of proficiency and of O level certificate। ଆପଣ 10+2ର ମାର୍କ ଏବଂ ଓ ଲେବୁଲ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ବେସିକ୍ରେ ସିଲେକ୍ସନ୍ କରାହେବ। ତେବେ ଯେ ମାସିକ ଯେଉଁ ପାରିଶ୍ରମିକ ରହିଛି, 7,000 ଟଙ୍କା ରହିଛି ପ୍ରତ୍ୟେକ ମାସ ଏବଂ after successful completion for the one year, ଗୋଟେ ବର୍ଷ ପରେ ଆପଣଙ୍କର 8,500 ଟଙ୍କା ମାସିକ ଦରମା ମିଳିବ ଏବଂ 6 ବର୍ଷ ପରେ ଆପଣଙ୍କର 8,880 ପ୍ରତ୍ୟେକ ମାସ ଦରମା ରହିବ। ତ ଆବେଦନ ପାଇଁ ଆପଣଙ୍କୁ ଡକୁମେଣ୍ଟସ୍ କ'ଣ କ'ଣ ଦେବା ପାଇଁ ପଡ଼ିବ, ତାର ଡିଟେଲ୍ ଜାଣିନେବା। Filled application form, application form ଯାହାକି ମୁଁ ଦେଖେଇବି ଭିଡ଼ିଓ ଶେଷକୁ। ସେଲ୍ଫ ଆଟେଷ୍ଟେଡ଼ HSC certificate ଏବଂ ମାର୍କସିଟ୍, କ୍ଲାସ୍ 10ଥର ମାର୍କସିଟ୍ ଏବଂ certificate, self attested +2 certificate ଏବଂ ମାର୍କସିଟ୍ ଏବଂ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ଆପ୍ଲିକେବଲ୍ ଯଦି ତାର ଏବଭ୍ କ୍ୱାଲିଫିକେସନ୍ ଅଛି, ତାହା ଦେବେ। ତାପରେ କମ୍ପ୍ୟୁଟର ପ୍ରୋଫିସିଏନ୍ସି ସାର୍ଟିଫିକେଟ୍, ACT ବା NIET ଓ ଲେବୁଲ୍ର ଥିବ, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏବଂ ଗୋଟିଏ ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ। ଏ ସମସ୍ତ ଡକୁମେଣ୍ଟସ୍ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ ଏବଂ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର୍ଡ ପୋଷ୍ଟ ଦ୍ୱାରା ପଠାଇବେ, ଯାହାର ଲାଷ୍ଟ ଡେଟ୍ ହେଉଛି 12 ଏପ୍ରିଲ 2023। ତେବେ ଏନଭଲପ୍ ଉପରେ ଆଡ୍ରେସ୍ ଲେଖିବେ, Application for the post of ଗ୍ରାମ ରୋଜଗାର ସେବକ, GRS, Jharsuguda ଜିଲ୍ଲା। ତାପରେ ଦେଖନ୍ତୁ, ଏଠି ଆପ୍ଲିକେସନ୍ ଫର୍ମଟି ରହିଛି, ଗ୍ରାମ ପଞ୍ଚାୟତ ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ଆବେଦନ ଫର୍ମ। ଏଠି ଆପଣ ଫଟୋ ଆଟାଚ୍ କରିବେ। ତାପରେ ଆପଣଙ୍କର ନାଁ, ଆବେଦନ କରୁଥିବା ଜିଲ୍ଲାର ନାଁ, ଆପଣ କେଉଁ ଜିଲ୍ଲାରୁ ବାସିନ୍ଦା, କେଉଁ ଜିଲ୍ଲାରୁ ଆପଣ ଆବେଦନ କରୁଛନ୍ତି ତାହା ଲେଖିବେ, ଝାରସୁଗୁଡ଼ା। ପ୍ରାର୍ଥୀଙ୍କ ନାଁ ଏବଂ ପିତା କିମ୍ବା ସ୍ୱାମୀଙ୍କ ନାଁ, ଜନ୍ମ ତାରିଖ, ମାସ, ବର୍ଷ ଲେଖିବେ। ଲିଙ୍ଗ ଆପଣ ପୁରୁଷ କି ସ୍ତ୍ରୀ ତାହା ସିଲେକ୍ଟ କରିବେ। 18 ବର୍ଷରୁ କମ୍ ଏବଂ 40 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବ। ଜନ୍ମଗତ ପ୍ରମାଣପତ୍ର, ହାଇସ୍କୁଲ ସାର୍ଟିଫିକେଟ୍ ସଂଲଗ୍ନ କରନ୍ତୁ। ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଆପଣ ଦେଇଥିବେ। ବୟସ ଦିନ ମାସ 1/2/2023 ସୁଦ୍ଧା ଏବଂ ଜାତିଗତ ପ୍ରମାଣପତ୍ର, SC, ST କି SEBC କି ଜେନେରାଲ। ଯଦି ଶାରୀରିକ ବିକଳାଙ୍ଗ ଅଛନ୍ତି, ହଁ କି ନା ଲେଖିବେ। ଅକ୍ଷମତା ପ୍ରତିଶତ, କେତେ ପରସେଣ୍ଟ ବିକଳାଙ୍ଗ ଅଛନ୍ତି ତାହା ଲେଖିବେ। ସ୍ଥାୟୀ ଠିକଣା, ପରମାନେଣ୍ଟ ଆଡ୍ରେସ୍, ଆପଣ ଗ୍ରାମ, pincode, phone number, post, block, ଜିଲ୍ଲା, ସମ୍ପୂର୍ଣ୍ଣ ଡିଟେଲ୍ସ ଏବଂ ବର୍ତ୍ତମାନ ଠିକଣା ମଧ୍ୟ ଦେବେ। ଗ୍ରାମ, ଗ୍ରାମ ପୋଷ୍ଟ, ବ୍ଲକ, ଜିଲ୍ଲା, ପିନକୋଡ଼୍, ଫୋନ୍ ନମ୍ବର। ତା ତଳେ ରହିଛି ଶିକ୍ଷାଗତ ଯୋଗ୍ୟତା। ଏଥିରେ ଆପଣ ମେଟ୍ରିକ୍, ଯୁକ୍ତ ଦୁଇ ଏବଂ ଅନ୍ୟାନ୍ୟ ଯଦି ତା ଏବଭ୍ କ୍ୱାଲିଫିକେସନ୍ ରହିଛି ତାହା ଦେବେ। ତା ସହିତ କମ୍ପ୍ୟୁଟର ଦକ୍ଷତା ମଧ୍ୟ ଲେଖିବେ। ଜାତୀୟତା ଲେଖିବେ। ଜିଲ୍ଲାର ସ୍ଥାୟୀ ବାସିନ୍ଦା କି ହଁ କି ନା ଲେଖିବେ। ଯଦି ଝାରସୁଗୁଡ଼ା ଜିଲ୍ଲାର ସ୍ଥାୟୀ ବାସିନ୍ଦା, ତାହେଲେ ହଁ କରିବେ, ନହେଲେ ନୋ। ତାପରେ ଘୋଷଣାଟି ରହିଛି, ଏତଦ୍ୱାରା ଆପଣଙ୍କ ନାଁ, ପିତା କିମ୍ବା ଆପଣଙ୍କର ହଜବେଣ୍ଡଙ୍କ ନାଁ, ଏଇ ଡିକ୍ଲାରେସନ୍ଟି ତଳରେ ସିଗ୍ନେଚର୍ କରିବେ ଏବଂ ସ୍ଥାନ ଏବଂ ତାରିଖ ଲେଖିବେ। ତା ସହିତ ଆପଣଙ୍କୁ ଯେଉଁ ମୁଁ ଡକୁମେଣ୍ଟସ୍ କହିଥିଲି ଆଟାଚ୍ କରିବେ, ସେଲ୍ଫ ଆଟେଷ୍ଟେଡ଼ କରିବେ, ଜେରକ୍ସ କପିକୁ ଏବଂ ପୋଷ୍ଟାଲ ଜରିଆରେ ପଠାଇଦେବେ। ତ ଫ୍ରେଣ୍ଡସ୍, ଏଇ ଥିଲା ନିଯୁକ୍ତି GRS ପଦବୀରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।